Friend, Jay Jagannath, welcome back to my channel. ତ ଏବେ ଆମେ କାରରେ ଯାଉଛୁ, ଲିଙ୍କୁ, ମୁଁ ଆଉ ଦର୍ଶ। ଗୋଟେ ଭୁବନେଶ୍ୱରରେ ପାର୍ଟି ଅଛି, ତ କଟକରୁ ଆମେ ବାହାରିଲୁ 7ଟାରେ। ଆଜି ଆମ ସହିତ ବାବା ମାମା ଯାଇନଥିଲେ, ଆମେ ତିନି ଜଣ ଯାଇଥିଲୁ। ଆଉ ଦର୍ଶକୁ ଏଇଠି କଣ୍ଟ୍ରୋଲ କରିବା ପାଇଁ ଆମେ କୋକୋ ମେଲନ୍ ବି ଟିକେ ଆଡ଼୍ କରିଦେଇଥିଲୁ। ଯୋଉଠିକି ଯାଉଛୁ, ଏଇଟା ଆମର ପଟିଆରେ ହିଁ। ଆଉ ଏଇଟା ମୋର ପୁରୁଣା ଅଫିସ୍, ଯୋଉଟାକି ଆପଣ ଜାଣିନଥିବେ, ମୁଁ କେବେ ରିଭିଲ୍ କରିନି। ଏବେ ଅଫିସ୍ ଯାଉଥିଲି, ତ ଏଇଟା ମୋର ଅଫିସ୍ ଥିଲା। ଅଫିସ୍ ପାଖରେ ହିଁ ଥିଲା, ତା ନାଁ ଥିଲା ଶୁଭମ ଗ୍ରାଣ୍ଡ। ତ ସେଇଠି ହଉଥିଲା ପାର୍ଟିଟା। ତ ଭାଇ ମୋର ଏବେ କଲିଗ, ମ୍ୟାରେଜରେ ମୁଁ ତ ଯାଇପାରିନଥିଲି, ତ ସେଥିପାଇଁ ତାଙ୍କ ପୁଅର ବର୍ଥଡେରେ ଯାଇଥିଲୁ। ତ ଏଇଠି ଲିଙ୍କୁ, ମୁଁ ଆଉ ଦର୍ଶ ପାର୍ଟିରେ। କ୍ୟୁଟ୍ ବେବିର ନାଁ ଥିଲା ରିଭାନ୍ସ। ରିଭାନ୍ସ ବର୍ଥଡେରେ ଆମେ ଆସିଯାଇଛୁ। ଭାଉଜଙ୍କ ସହିତ ବି ମୁଁ ଫାଷ୍ଟ ମିଟ୍ କରିଥିଲି।
ହାଇ ଭାଇ, ହାଇ କର, ମୋ ବ୍ଲଗରେ ଟିକେ ହାଇ କର। ଯୋଉଠିକି ଆସିଛି, ଏଇ କ୍ୟୁଟୁର ବର୍ଥଡେ ଅଛି। ଓ, ତାକୁ ଜୋର ନିଦ ଲାଗିଲାଣି। ଯାଅ ଶୋଇବ, ବାଏ ବାଏ। ଆଉ ଇଏ ତାର ଗାଡି ଏନ୍ଜୟ କରୁଛି। ଆଉ ଚାଲୁ, ହାତ ଛାଡ଼ିନି।
ଏଠି ଦର୍ଶ ବି ତାର ଛୋଟ ପିଲାଙ୍କର ଜିପ୍ରେ ବସି ଏନ୍ଜୟ କରୁଛି, ଆଉ ମୁଁ ଏଠି ଟିକେ ଷ୍ଟାର୍ଟର ଖାଇଦେଲି। ତ ଏଠି ମୁଁ ଦର୍ଶକୁ ବି ଟିକେ ଧରି ଦେଉଛି, କାରଣ ସେ ଖାଲି ରନ୍ କରୁଛି। ନ୍ୟୁ ପ୍ଲେସ୍କୁ ଆସିକି ବଲୁନ୍ ଦେଖିକି ସେ ବହୁତ ଇଣ୍ଟରେଷ୍ଟେଡ଼ ନେଉଛି ଆଉ ହଁ କହୁଛି, ମୋତେ ବଲୁନ୍ ଦେଇଦିଅ ସବୁ। ତ ଛୋଟ ପିଲା ଆଉ ଖେଳିବାକୁ ବହୁତ ହିଁ ଇଣ୍ଟରେଷ୍ଟେଡ଼। ତ ଏଇଠି ପାର୍ଟି ବି ବହୁତ ବ୍ୟୁଟିଫୁଲ୍ ସଜେଇଥିଲେ। ପାର୍ଟିରେ ଏତେ ମ୍ୟୁଜିକ୍ ଦେଉଛି ଯେ ମୋତେ ଭଏସ୍ ଓଭର ଦେବାକୁ ପଡ଼ୁଛି। ତ ଏ ଥିମ୍ ଜଙ୍ଗଲ ଥିମ୍ ଥିଲା, ଗ୍ରିନେରୀ ଗ୍ରିନେରୀ ଆଉ ଆନିମଲ୍ ବହୁତ ସାରା ଅଛନ୍ତି। ତ ଏଇଠି ଛୋଟ ପିଲାମାନେ ବି ଖେଳୁଥିଲେ ବହୁତ ଇଣ୍ଟରେଷ୍ଟେଡ଼ ନେଇକି। ପୁରା କମ୍ପିଟିସନ୍ ଲାଗିଥିଲା କିଏ ଆଗ ବୁଲିବ। ତ ଏଇଠି ମୋର ବହୁତ ହିଁ ବହୁତ ଜଣ ଷ୍ଟାଫ୍ ସାର୍ ମାନେ ଦେଖା ହେଇଥିଲେ, ବହୁତ ଜଣ। ତ ମୁଁ ଭିଡ଼ିଓ କରିବାକୁ ମନେ ନାହିଁ, ସେ ବି ଦେଖୁଥିଲେ ବି କହିବେ ଭିଡ଼ିଓ ଆମର କାହିଁ ନାହିଁ, ବଟ୍ ମୁଁ କରିନି, କଥା ବଳରେ ଆଉ କରିପାରିନି। ଆଉ ସମସ୍ତେ ଦେଖାହେଲେ 2-3 ବର୍ଷ ପରେ, 3 ଇୟର୍ ପରେ ମେ ବି ସମସ୍ତେ ଦେଖାହେଲେ। ତ ମୋତେ ବହୁତ ହିଁ ଭଲ ଲାଗିଲା ସମସ୍ତଙ୍କ ସହିତ ମିଟ୍ କରିକି। ଆଉ ଦର୍ଶକୁ, ଲିଙ୍କୁ ବି ଟିକେ ଟିକେ ଧରିଥାନ୍ତି। ତ ଯାହାର ବର୍ଥଡେ ଥାଏ, ସେ ଚୁଇଁ ପୁଅ ତ ପୁରା ନିଦରେ ନିଦରେ ଥାଏ, ତାକୁ ବହୁତ ନିଦ ଲାଗୁଥାଏ, କାରଣ ଛୋଟ ପିଲା 1 ଇୟର୍ ବେବି ବହୁତ ହିଁ ନିଦ ଲାଗେ। କାରଣ ଦର୍ଶ ବର୍ଥଡେରେ ମୁଁ ଏଇଟା ଫିଲ୍ କରିଛି। ଏଠି ଆମର ପାର୍ଟିର କେକ୍ କଟିଂ ଷ୍ଟାର୍ଟ ହେଇଗଲା। ଆଉ ଏଇଠି ତାର ମିକି ମାଉସର ଗୋଟେ କାର୍ଟୁନ କ୍ୟାରେକ୍ଟର ହେଇଛି। ତ ଏଇଠି ଆମେ ବାହାରିଲୁଣି ଆସିବାକୁ ଘରକୁ, କାରଣ ଆମର ଲେଟ୍ ହେଇଯାଉଥିଲା, ଆମ କଟକକୁ ରିଟର୍ନ କରିବାକୁ ଥିଲା। ତ ଏଇଠି ଆମର CGM sir ବି ଦେଖା ହେଇଥିଲେ, ଆଉ ମୁଁ ବି ଏଇଠି କିଛିଟା ଭିଡ଼ିଓ ନେଇଯାଇଛି।
ଚାଲ ଯିବା, ଯିବା, ଘରକୁ ଯିବା, ଚାଲ ରେ।
କିଛି ଫଟୋ ସୁଟ୍ କରିଥିଲୁ ବି।
ବାଏ।
ମୁଁ ଆପଣଙ୍କୁ ଭିଡ଼ିଓ ଏଣ୍ଡରେ ପକେଇଦେବି, ଆପଣ ଦେଖିବେ। ତ ଏଇଠି ଦର୍ଶ କହୁଛି, ମୋତେ ଛାଡ଼ିଦିଅ, ମୁଁ ସବୁଆଡ଼େ ରନ୍ କରିବି, ଷ୍ଟେଜ୍ ଉପରକୁ ଯିବି।
ହେଇଗଲା, ଆମେ ଯାଉଛୁ ଏବେ ଘରକୁ।
ଆଉ ଏଠି ସାରା
ଚାଲ ଯିବା ଘରକୁ, ବାଏ କରିଦିଅ, ବାଏ ବାଏ।